ଧନ୍ୟବାଦ ଉପସଭାପତି ମହୋଦୟ।
3 minutes.
ଧନ୍ୟବାଦ ମହୋଦୟ। ମହୋଦୟ, ପାର୍ଲାମେଣ୍ଟ ଆମର ଭାରତ ସରକାରକୁ ଅଥରାଇଜ୍ କରୁଛି ଯେ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ପାଣ୍ଠି ଆଣି ବିକାଶମୂଳକ କାର୍ଯ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷକ, କୃଷି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ କରିବ। ଏହା ଠିକ୍ ଅଛି ମହୋଦୟ। କିନ୍ତୁ ଆମର ଭାରତ ଦେଶରେ ମହୋଦୟ 1.5 କୋଟି ଆଦିବାସୀ ବିଭିନ୍ନ ବିକାଶମୂଳକ ପ୍ରୋଜେକ୍ଟରେ mines, industry, wild life sanctuary, national park, power plant, national highway ଇତ୍ୟାଦିରେ ଡିସପ୍ଲେସମେଣ୍ଟ ହେଇଛନ୍ତି, ବିସ୍ଥାପିତ ହେଇଛନ୍ତି। ବିଶେଷ କରିକି ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଆଦିବାସୀ ମହୋଦୟ, ସେମାନଙ୍କୁ ପ୍ରପରଲି ରିହେବିଲିଟେସନ୍, ରିସେଟଲମେଣ୍ଟ କରାଯାଇ ନାହିଁ। ସେଥିପାଇଁ ଫଣ୍ଡ ଆଲଟମେଣ୍ଟ କରାଯାଉ। ଏବଂ ସର୍ଦ୍ଦାର ସରୋବର ଡ୍ୟାମ୍ରେ 85,000 ଆଦିବାସୀ ବିସ୍ଥାପିତ ହେଇଛନ୍ତି। ପୋଲାଭରମ ଡ୍ୟାମ୍ ପ୍ରୋଜେକ୍ଟରେ 300 ଆଦିବାସୀ ଗାଁ ବିସ୍ଥାପିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରପରଲି ରିସେଟଲମେଣ୍ଟ କରାଯାଉ। ତାପରେ ଆମର ଓଡ଼ିଶାରେ ମହୋଦୟ 5632 ସରକାରୀ ସ୍କୁଲ ବନ୍ଦ ହେଇଯାଇଛି ଆଦିବାସୀ ଗାଁରେ, ଗ୍ରାମାଞ୍ଚଳରେ। ତ ସେ ସ୍କୁଲର ରିଓପନିଂ ପାଇଁ ମଧ୍ୟ ଫଣ୍ଡ ଆଲଟମେଣ୍ଟ କରାଯାଉ। ତାପରେ ମହୋଦୟ, ଆମର ଅନ୍ୱେଷା ହଷ୍ଟେଲରେ ST SC student ପାଠ ପଢ଼ୁଥିଲେ, ସେମାନଙ୍କୁ ଆଡ଼ମିସନ୍ ବନ୍ଦ ହେଇଯାଇଛି 2 ବର୍ଷ ହେଲା। ST SC student ପାଠ ପଢ଼ିବା ପାଇଁ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଫଣ୍ଡ ଆଲଟମେଣ୍ଟ କରନ୍ତୁ ଭାରତ ସରକାର। ଏବଂ ଯେଉଁ ST SC student ମାନେ GNM ଏବଂ BSc ନର୍ସିଂ ପାଠ ପଢ଼ୁଥିଲେ, ସେମାନଙ୍କର ବର୍ଷକୁ 50,000 ମିଳୁଥିଲା, ସେଥିରେ ପାଠ ପଢ଼ୁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ସେଥିପାଇଁ ଭାରତ ସରକାର ST SC ପିଲାମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରନ୍ତୁ, ଫଣ୍ଡ ଆଲଟମେଣ୍ଟ କରନ୍ତୁ। ତାପରେ NSFDCରେ, ନ୍ୟାସନାଲ୍ ST SC finance development କର୍ପୋରେସନରେ କୌଣସି ଆଦିବାସୀ କିମ୍ବା ST SCକୁ ମିଳୁନାହିଁ କୌଣସି ପ୍ରକାର ଲୋନ୍, ସବସିଡି, କନସେସନ୍, ସେଇଥିପାଇଁ ଫଣ୍ଡ ଆଲଟମେଣ୍ଟ କରାଯାଉ। ଏବଂ ଆମର ଯେଉଁ PVTG ଅଛନ୍ତି, ତାଙ୍କର ଜୀବନ ଜୀବିକା ପାଇଁ, ଲିଭଲିହୁଡ଼ ପାଇଁ ମଧ୍ୟ ଫଣ୍ଡ ସରକାର ଆଲଟମେଣ୍ଟ କରନ୍ତୁ। ଏବଂ ଆମର ଟ୍ରାଫେଡ଼ରେ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ଲଘୁ ବନଜାତ ଦ୍ରବ୍ୟ ଆଦିବାସୀମାନେ ସଂଗ୍ରହ ବିକ୍ରୟ କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ ମହୋଦୟ କୌଣସି MSP ମିଳୁନାହିଁ, ଇନପୁଟ୍ ସବସିଡି ମିଳୁନାହିଁ, ବଜାରର ସୁବିଧା ନାହିଁ। ତେଣୁ ଆଦିବାସୀମାନେ, ଭାରତ ଦେଶର 15 କୋଟି ଆଦିବାସୀ, ତାଙ୍କର ଜୀବନ ଜୀବିକା ଦୁର୍ବିସହ। ତ ଏଇ ଯେଉଁ ST SC ଅବହେଳିତ, ଉପେକ୍ଷିତ, ଶୋଷିତ, ନିଷ୍ପେଷିତ, ସେହି ଟଏଲିଂ ମାସ୍କୁ, ସେ ଭଏସ୍ ଅଫ୍ the ଭଏସଲେସ୍ ଆଦିବାସୀ ଏବଂ ଦଳିତ ଭାଇମାନଙ୍କର ଯାହା ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନ ଥିଲା ଯେ ST SC ଲୋକ ଯେଉଁମାନେ ଭାରତର ଶେଷ ଧାଡ଼ିରେ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭାରତର ଏ ଯେଉଁ କନସୋଲିଡେଟେଡ୍ ଫଣ୍ଡ ହେଉ କିମ୍ବା ଆମର TSP ହେଉ କିମ୍ବା SCSP ହେଉ, ସେଇ ପାଣ୍ଠିରୁ ତାଙ୍କୁ ପାଣ୍ଠି ପ୍ରଦାନ କଲେ ST SC ମାନେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ଭାରତ ଦେଶ ଆମର ବାବା ସାହେବ ଆମ୍ବେଦକର ସ୍ୱପ୍ନ ସାକାର ହେବ।
ଧନ୍ୟବାଦ। ନେକ୍ସଟ।
ଧନ୍ୟବାଦ ମହୋଦୟ।
माननीय सदस्य श्री।